ନମସ୍କାର, ମୁଁ ରାଜେଶ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଓଡ଼ିଶା ପୋଲିସମାନଙ୍କର ର୍ୟାଙ୍କ ଏବଂ ଓଡ଼ିଶା ପୋଲିସର କେଉଁ ର୍ୟାଙ୍କର ଅଧିକାରୀମାନେ କମିଶନରେଟ୍ ପୋଲିସର କେଉଁ ପଦରେ ନିଯୁକ୍ତି ହୋଇଥାନ୍ତି। ଓଡ଼ିଶା ପୋଲିସର ହାୟର ଲେଭେଲରୁ ଲୋୟର ଲେଭେଲ ପର୍ଯ୍ୟନ୍ତ ଏବଂ କମିଶନରେଟ୍ ପୋଲିସର ହାୟର ଲେଭେଲରୁ ଲୋୟର ଲେଭେଲ ପର୍ଯ୍ୟନ୍ତ ଜାଣିବା। ଓଡ଼ିଶା ପୋଲିସର ସବୁଠାରୁ ହେଡ଼୍ ହେଉଛନ୍ତି ଡିଜିପି, ଯାହାର ଫୁଲ୍ ଫର୍ମ ହେଲା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ଏହି ର୍ୟାଙ୍କର ଅଧିକାରୀଙ୍କ କାନ୍ଧରେ ଗୋଟେ ଅଶୋକ ସ୍ତମ୍ଭ, ଏକ ରୋଳବାଡ଼ି ଏବଂ ଖଣ୍ଡା କ୍ରସ୍ ହେଇକି ଲଗା ହେଇଥିବ ଏବଂ ତାର ଟିକେ ତଳକୁ ଆଇପିଏସ୍ ଲେଖା ହେଇଥିବ। ଏହି ଅଧିକାରୀଙ୍କ କାରର ନମ୍ବର ପ୍ଲେଟ୍ ଉପରକୁ ତିନୋଟି ଷ୍ଟାର ଲାଗିଥାଏ। ଡିଜିପି ର୍ୟାଙ୍କର ତଳକୁ ଆସିଥାଏ ଏଡିଜିପି, ଯାହାର ଫୁଲ୍ ଫର୍ମ ହେଲା Additional Director General of Police। ଏହି ର୍ୟାଙ୍କର ପୋଲିସଙ୍କ କାନ୍ଧରେ ମଧ୍ୟ ଗୋଟେ ଅଶୋକ ସ୍ତମ୍ଭ, ଗୋଟେ ରୋଳବାଡ଼ି ଆଉ ଗୋଟେ ଖଣ୍ଡା କ୍ରସ୍ ହେଇକି ଲଗା ହେଇଥିବ ଏବଂ ତାହାର ଟିକେ ତଳକୁ ଆଇପିଏସ୍ ଲେଖା ହେଇଥିବ। ତାଙ୍କ ଗାଡ଼ିର ପ୍ଲେଟ୍ରେ ମଧ୍ୟ ତିନୋଟି ଷ୍ଟାର ଲଗା ହେଇଥାଏ। ଏଡିଜିପିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଆଇଜିପି, ଯାହାର ଫୁଲ୍ ଫର୍ମ ହେଉଛି ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ। ଏହି ର୍ୟାଙ୍କର ଅଧିକାରୀଙ୍କ କାନ୍ଧରେ ଗୋଟେ ଷ୍ଟାର, ଏକ ରୋଳବାଡ଼ି ଆଉ ଖଣ୍ଡା କ୍ରସ୍ ହେଇକି ଲଗା ହେଇଥାଏ। ତାହାର ଟିକେ ତଳକୁ ଆଇପିଏସ୍ ଲେଖା ହୋଇଥାଏ, ଯାହାର କାରରେ ଦୁଇଟି ଷ୍ଟାର ଦେଖିବାକୁ ମିଳିଥାଏ। ଆଇଜିପିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଡିଆଇଜିପି, ଯାହାର ଫୁଲ୍ ଫର୍ମ ହେଲା Deputy Inspector General of Police। ଏହି ର୍ୟାଙ୍କର ଅଧିକାରୀଙ୍କ କାନ୍ଧରେ ଗୋଟେ ଅଶୋକ ସ୍ତମ୍ଭ ଆଉ ତିନୋଟି ଷ୍ଟାର ଟ୍ରାଇଙ୍ଗୁଲାର ହେଇକି ଲଗା ହେଇଥାଏ, ଯାହାର ଟିକେ ତଳକୁ ଆଇପିଏସ୍ ଲେଖା ହୋଇଥାଏ। ଏହି ଅଧିକାରୀଙ୍କ ଗାଡ଼ିରେ ଗୋଟିଏ ଷ୍ଟାର ପ୍ଲେଟ୍ ଲଗା ହେଇଥାଏ। କମିଶନରେଟ୍ ପୋଲିସ ସିଷ୍ଟମରେ ସିପି ବା କମିଶନର ଅଫ୍ ପୋଲିସ ସବୁଠାରୁ ହେଡ଼୍ ହୋଇଥାନ୍ତି। ଆଡ଼ିସନାଲ୍ ଡିଜି ର୍ୟାଙ୍କର ଅଧିକାରୀ, ଆଇଜି ର୍ୟାଙ୍କର ଅଧିକାରୀ ଏବଂ ବେଳେବେଳେ ଦେଖିବାକୁ ମିଳେ ଡିଆଇଜି ର୍ୟାଙ୍କର ଅଧିକାରୀମାନଙ୍କୁ ମଧ୍ୟ ସିପି ବା କମିଶନର ଅଫ୍ ପୋଲିସ ପୋଷ୍ଟରେ ନିଯୁକ୍ତି ଦିଆଯାଇଥାଏ। କମିଶନରେଟ୍ ପୋଲିସ ସିଷ୍ଟମରେ କମିଶନରଙ୍କ ତଳେ ଆସିଥାନ୍ତି ଆଡ଼ିସନାଲ୍ କମିଶନର। ଏହି ପୋଷ୍ଟ କମିଶନର ପୋଲିସ ଭଳି ଆଡ଼ିସନାଲ୍ ଡିଜି ର୍ୟାଙ୍କର ହୋଇପାରେ, ବେଳେବେଳେ ଆଇଜି ର୍ୟାଙ୍କର ହୋଇପାରେ ଏବଂ ଡିଆଇଜି ର୍ୟାଙ୍କର ମଧ୍ୟ ହୋଇପାରେ। ଆଡ଼ିସନାଲ୍ କମିଶନରଙ୍କ ତଳକୁ ଆସିଥାନ୍ତି ଜେସିପି ବା joint commissioner of police. JCP ବା ଜଏଣ୍ଟ କମିଶନର ଅଫ୍ ପୋଲିସ ସବୁ ଷ୍ଟେଟ୍ରେ ନଥାନ୍ତି। ଏହି ପୋଷ୍ଟର ବ୍ୟକ୍ତି ଆଇଜି ର୍ୟାଙ୍କର ଏବଂ ଡିଆଇଜି ର୍ୟାଙ୍କର ମଧ୍ୟ ହୋଇପାରନ୍ତି। ଡିଆଇଜିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଏସ୍ଏସ୍ପି, ଯାହାର ଫୁଲ୍ ଫର୍ମ ହେଲା ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯାହାଙ୍କ କାନ୍ଧରେ ଦେଖିବାକୁ ମିଳିଥାଏ ଗୋଟିଏ ଅଶୋକ ସ୍ତମ୍ଭ, ଦୁଇଟି ଷ୍ଟାର, ତାର ଟିକେ ତଳକୁ ଆଇପିଏସ୍ ଲେଖା ହୋଇଥାଏ। ଏହି ର୍ୟାଙ୍କର ପୋଲିସ ଅଫିସର ଡିଷ୍ଟ୍ରିକ୍ଟ ପୋଲିସର ହେଡ଼୍ ହୋଇଥାନ୍ତି। ଏହି ର୍ୟାଙ୍କର ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ସିଷ୍ଟମରେ ସିନିୟର ଗ୍ରେଡ୍ ଡିସିପି ବା Senior Grade Deputy Commissioner of Police କୁହାଯାଇଥାଏ। ଏହି ର୍ୟାଙ୍କର ଅଧିକାରୀ ସବୁ ଡିଷ୍ଟ୍ରିକ୍ଟରେ ନଥାନ୍ତି। ଏସ୍ଏସ୍ପିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଏସ୍ପି, ଯାହାର ଫୁଲ୍ ଫର୍ମ ହେଉଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯାହାଙ୍କ କାନ୍ଧରେ ଗୋଟିଏ ଅଶୋକ ସ୍ତମ୍ଭ ଆଉ ଗୋଟିଏ ଷ୍ଟାର, ତାର ଟିକେ ତଳକୁ ଆଇପିଏସ୍ ଲେଖା ହୋଇଥାଏ। କମିଶନରେଟ୍ ପୋଲିସ ସିଷ୍ଟମରେ ଏହି ର୍ୟାଙ୍କର ଅଧିକାରୀଙ୍କୁ ଜୁନିୟର ଗ୍ରେଡ୍ ଡିସିପି ବା Junior Grade Deputy Commissioner of Police କୁହାଯାଏ। ଏସ୍ପିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଆଡ଼ିସନାଲ୍ ଏସ୍ପି, ଯାହାର ଫୁଲ୍ ଫର୍ମ ହେଉଛି ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯାହାଙ୍କ କାନ୍ଧରେ ଗୋଟିଏ ଅଶୋକ ସ୍ତମ୍ଭ ଆଉ ତଳେ ଆଇପିଏସ୍ ଲେଖା ହୋଇଥାଏ। ଆଡ଼ିସନାଲ୍ ଏସ୍ପିଙ୍କ ତଳ ର୍ୟାଙ୍କର ଅଧିକାରୀ ହେଉଛନ୍ତି ଡିଏସ୍ପି, ଯାହାର ଫୁଲ୍ ଫର୍ମ ହେଉଛି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯାହାଙ୍କ କାନ୍ଧରେ ତିନୋଟି ଷ୍ଟାର ଏବଂ ତଳକୁ ଆଇପିଏସ୍ ଲେଖା ହୋଇଥାଏ। ଏହି ର୍ୟାଙ୍କର ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ସିଷ୍ଟମରେ ଏସିପି, ଯାହାର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ କମିଶନର ପୋଲିସ କୁହାଯାଏ। ଯେଉଁମାନେ ଆଇପିଏସ୍ ପାସ୍ ନ କରିକି ଓପିଏସ୍ ପାସ୍ କରିଥାନ୍ତି, ସେମାନଙ୍କ କାନ୍ଧରେ ଆଇପିଏସ୍ ପରିବର୍ତ୍ତେ ଓପିଏସ୍ ଲେଖା ହେଇଥାଏ। ଏହା ଦେଖନ୍ତୁ, ଆପଣ ଭାବୁଥିବେ ଇଏ କେଉଁ ର୍ୟାଙ୍କର ଅଧିକାରୀ। ଆକ୍ଚୁଆଲି ଏହା ଆଇପିଏସ୍ ବା ଓପିଏସ୍ ମାନଙ୍କର ଟ୍ରେନିଂ ପିରିୟଡ଼ରେ ପ୍ରଥମେ ତାଙ୍କୁ ଗୋଟିଏ ଷ୍ଟାର ମିଳିଥାଏ, ତାପରେ ଦୁଇଟି ଷ୍ଟାର ଏବଂ ଏହାପରେ ସେମାନଙ୍କୁ ତିନୋଟି ଷ୍ଟାର ମିଳିଥାଏ, ଯାହାକୁ ଆଜ୍ ଏ ଡିଏସ୍ପି ରୂପରେ ଦେଖିବାକୁ ମିଳିଥାଏ। ଯଦି ସେମାନେ ଆଇପିଏସ୍ କ୍ୟାଡ଼ର ହେଇଥିବେ, ତାହେଲେ ତାଙ୍କ କାନ୍ଧରେ ଆଇପିଏସ୍ ଦେଖିବାକୁ ମିଳିଥାଏ। ଯଦି ସେମାନେ ଓପିଏସ୍ କ୍ୟାଡ଼ର ହୋଇଥିବେ, ସେମାନଙ୍କ କାନ୍ଧରେ ଓପିଏସ୍ ଦେଖିବାକୁ ମିଳିଥାଏ। ଡିଏସ୍ପିଙ୍କ ତଳକୁ ଆସିଥାନ୍ତି ଇନ୍ସପେକ୍ଟର ଅଫ୍ ପୋଲିସ। ଏହି ଅଧିକାରୀଙ୍କ କାନ୍ଧରେ ତିନିଟି ଷ୍ଟାର ଏବଂ ତଳକୁ ଓପି ଲେଖା ହେଇଥାଏ। ମନେ ରଖିବେ, ଓପିଏସ୍ ନୁହେଁ। ଓପିଏସ୍ ହେଲେ ଡିଏସ୍ପି ହେଇଯିବ। ଯଦି ଓପି ଲେଖା ହେଇଛି, ତାହେଲେ ସେ ଇନ୍ସପେକ୍ଟର। ଇନ୍ସପେକ୍ଟରଙ୍କୁ ମଧ୍ୟ ଆଇଆଇସି କୁହାଯାଏ, ଯାହାର ଫୁଲ୍ ଫର୍ମ ହେଉଛି ଇନ୍ସପେକ୍ଟର ଇନଚାର୍ଜ। ଗୋଟିଏ ଥାନାର ବା ପୋଲିସ ଷ୍ଟେସନର ହେଡ଼୍ ହେଉଛନ୍ତି ଇନ୍ସପେକ୍ଟର। କେତୋଟି ଜାଗାରେ ଇନ୍ସପେକ୍ଟରଙ୍କ କାନ୍ଧରେ ତିନୋଟି star, red ribbon and blue ribbon strip ଦେଖିବାକୁ ମିଳିଥାଏ। ଇନ୍ସପେକ୍ଟରଙ୍କ ତଳକୁ ଆସିଥାଏ ଏସ୍ଆଇ, ମାନେ ସବ୍ ଇନ୍ସପେକ୍ଟର, ଯାହାଙ୍କ କାନ୍ଧରେ ଦୁଇଟି ଷ୍ଟାର, ତାହାର ଟିକେ ତଳକୁ red and blue ribbon strip ଲଗା ହେଇଥାଏ ଏବଂ ଓପି ମାନେ ଓଡ଼ିଶା ପୋଲିସ ଲେଖା ହୋଇଥାଏ। ଏସ୍ଆଇଙ୍କ ତଳକୁ ଆସିଥାନ୍ତି ଏଏସ୍ଆଇ, ମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯାହାଙ୍କ କାନ୍ଧରେ ଗୋଟିଏ ଷ୍ଟାର, ତାହାର ଟିକେ ତଳକୁ red ribbon, blue ribbon strip ଲଗା ହୋଇଥାଏ ଆଣ୍ଡ ଓପି ଲେଖା ହୋଇଥାଏ। ଏଏସ୍ଆଇଙ୍କ ତଳେ ଆସିଥାନ୍ତି ହାବିଲଦାର ବା ହେଡ଼୍ କନଷ୍ଟେବଲ। ଏହାର ତଳକୁ ଆସିଥାନ୍ତି ସିନିୟର କନଷ୍ଟେବଲ ବା ଲେନ୍ସ ନାୟକ। ଏହାର ତଳକୁ ଆସିଥାଏ କନଷ୍ଟେବଲ, ଯାହାର କୌଣସି ଚିହ୍ନ ନଥାଏ, ଖାଲି ଓପି ଲେଖା ହୋଇଥାଏ। ଏହାର ତଳକୁ ଆସିଥାଏ ହୋମଗାର୍ଡ଼। ସେମାନଙ୍କର କାନ୍ଧରେ କୌଣସି ଚିହ୍ନ ନଥାଏ, ଖାଲି OHG ଲେଖା ହୋଇଥାଏ।